ଉଚ୍ଚ ନ୍ୟାୟାଳୟଙ୍କର ନିଷ୍ପତ୍ତିକୁ ପାଳନ କରାଯିବ। ତେଣୁ ବାହାରେ ରଥଯାତ୍ରା ହେଇପାରିବ ନାହିଁ। ଅର୍ଥାତ୍ ଶ୍ରୀ ଗୁଣ୍ଡିଚା ଯାତ୍ରା, ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ 7 ଦିନ ଅବସ୍ଥାନ, ବାହୁଡ଼ା ଯାତ୍ରା, ରଥ ଉପରେ ସୁନାବେଶ, ଅଧରପଣା ନୀତି ଆଉ ନୀଳାଦ୍ରି ବିଜେ, ଏସବୁ ବର୍ତ୍ତମାନ ସମ୍ଭବ ନାହିଁ ଏଇ ବର୍ଷ ପାଇଁ।
ରଥଯାତ୍ରା ହେବନି, ସୁପ୍ରିମକୋର୍ଟଙ୍କ ରାୟ ପାଳନ କରିବେ ରାଜ୍ୟ ସରକାର। ରଥଯାତ୍ରା ନହେଲେ ବିଧି କିପରି ରକ୍ଷା ହେବ, ରୀତିନୀତି କ'ଣ ରହିବ, ଆଲୋଚନା କରିବାକୁ ବସିଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ପରିସର ଭିତରେ ପ୍ରତୀକାତ୍ମକ ରଥଯାତ୍ରା ପାଇଁ ମତ ପ୍ରକାଶ ପାଇଥିଲା। ତେବେ ଶ୍ରୀମନ୍ଦିର ଭିତରେ କ'ଣ ରୀତିନୀତି ରହିବ, ବୈଠକରେ ନିଷ୍ପତ୍ତି ହେଲା ଛତିଶା ନିଯୋଗ ସହ ଆଲୋଚନା କରାଯିବ। ଛତିଶା ନିଯୋଗ ପ୍ରସ୍ତାବ ଦେବା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅନୁମତିରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଗଜପତି ମହାରାଜ କହିଛନ୍ତି, ନୂଆ ସମସ୍ୟାର ନୂଆ ବ୍ୟବସ୍ଥା କରିବାକୁ ହେବ, ଯାହା ପରମ୍ପରା ଓ ଶାସ୍ତ୍ର ସମ୍ମତ ହୋଇଥିବ। ଯାହା ଧାର୍ମିକ ବିଧାନ ଅଛି ସେ ଅନୁସାରେ ନିଷ୍ପତ୍ତି ନେବାକୁ ପଡ଼ିବ। ଆଜି ସନ୍ଧ୍ୟାରେ ଛତିଶା ନିଯୋଗ ସହ ପରିଚାଳନା କମିଟିର ହୋଇଥିଲା ଆଲୋଚନା। ଏବେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଲୋଡ଼ାଯିବ।
ଯାହା ଆଜିର ସନ୍ଧ୍ୟାରେ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ବା ସେ ପ୍ରସ୍ତାବକୁ ନେଇକି ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଯାଇ ହୁଏତ ଆସନ୍ତାକାଲି ସକାଳେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ନୂତନ ବ୍ୟବସ୍ଥା ଆପଣଙ୍କର ଯେତେ ଥର ମହାପ୍ରଭୁଙ୍କର ଏଠି ରଥଯାତ୍ରା ହେଇନାହିଁ, ଅନେକ ଥର ଆପଣ ଜାଣିଛନ୍ତି, ନୂତନ ବ୍ୟବସ୍ଥା ହିଁ ହେଇଛି। ସେତେବେଳେ ଯେଉଁମାନେ ଥିଲେ ଆମର ଧର୍ମଗୁରୁ ବା ଆମର ପଣ୍ଡିତମାନେ ଆଉ ସେବକମାନେ ସମସ୍ତେ ବିଚାର ବିମର୍ଶ କରିକି ଗୋଟେ ନୂଆ ସମସ୍ୟା ପାଇଁ ଗୋଟେ ନୂଆ ବ୍ୟବସ୍ଥା କାଢ଼ିଛନ୍ତି।
ସେପଟେ ପରିଚାଳନା କମିଟି ବୈଠକ ପୂର୍ବରୁ ଶଙ୍କରାଚାର୍ଯ୍ୟ ତାଙ୍କ ମତ ସ୍ପଷ୍ଟ କରିଥିଲେ। କହିଥିଲେ, ସୁପ୍ରିମକୋର୍ଟଙ୍କ ରାୟ ଭକ୍ତଙ୍କ ହିତ ଦୃଷ୍ଟିରୁ ନିଆଯିବା ସ୍ୱାଗତଯୋଗ୍ୟ। ତେବେ ରଥଯାତ୍ରା ପରମ୍ପରା ଅନୁଯାୟୀ ପାଳନ ହେବା ଆବଶ୍ୟକ। ରଥାରୂଢ଼ ମହାପ୍ରଭୁଙ୍କୁ ଯାନ୍ତ୍ରିକ ବିଧି ବ୍ୟବସ୍ଥା ଦ୍ୱାରା ଦର୍ଶନ ପାଇଁ ଭକ୍ତଙ୍କୁ ସୁଯୋଗ ଦେବାକୁ ନିବେଦନ କରିଛନ୍ତି ଶଙ୍କରାଚାର୍ଯ୍ୟ। ଏହା ସହ ମାମଲାର ପୁନର୍ବିଚାର ପାଇଁ ସେ ପରାମର୍ଶ ଦେଇଛନ୍ତି।
माननीय उच्चतम न्यायालय ने प्राप्त संदर्भ में जो निर्णय प्रदान किया है वह संभावित विभीषिका से उत्कल निवासियों को सुदूर रखने की भावना से भावित होने के कारण स्वागत योग्य है। तथापि अत्यावश्यक व्यक्तियों के द्वारा शास्त्र सम्मत परंपरा प्राप्त रथ यात्रा प्रकल्प को क्रियान्वित करने की स्वस्थ विधा पर पुनर्विचार कर दूरदर्शितापूर्ण निर्णय अवश्य अपेक्षित है।
ରଥଯାତ୍ରା ବନ୍ଦ ହେବା ଏକ ପ୍ରକାର ସୁନିଶ୍ଚିତ। ଏବେ ରଥଯାତ୍ରାର ରୀତିନୀତି କିପରି ପାଳନ ହେବ ସେ ନେଇ ଉଦ୍ୟମ ଆରମ୍ଭ ହୋଇଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ଓ ଚନ୍ଦନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।